ମୌସୁମୀ ଖାନା ଖଜାନା। ଆଜି ଆସନ୍ତୁ ଆମେ ଦେଖିଦେବା ଏକ ପାରମ୍ପରିକ ରୋଷେଇ, ଛୋଟ ମାଛ ବେସର। ଆପଣଙ୍କ ଆଡ଼େ ଛୋଟ ମାଛକୁ କେଉଁ ମାଛ କହନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚୁନା ମାଛ ବେସର ବନେଇବା ପାଇଁ ମୁଁ ଏଠି ହାଫ୍ କିଲୋ ଚୁନା ମାଛ ନେଇଯାଇଛି। ତାକୁ ଏମିତି ପେଟ ଫେଡ଼ା କରି ତାକୁ ସଫା କରି ନେଇଛି। ଭଲ ଭାବେ ଆମେ ତାକୁ ଧୋଇ ରଖି ନେଇଛେ। ତାକୁ ଆମେ ପ୍ରଥମେ ମ୍ୟାରିନେଟ୍ କରିନେବା। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଆମେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ତାକୁ ଆଉ ଫାଳଟେ ଲେମ୍ବୁ ଦେଇ ଆମେ ମ୍ୟାରିନେଟ୍ କରିନେବା। ଆପଣଙ୍କର ମାଛର ପରିମାଣ ଅନୁସାରେ ଆପଣ ଲେମ୍ବୁକୁ ୟୁଜ୍ କରିବେ। ମୁଁ ଏଇଟା ହାଫ୍ କିଲୋ ଚୁନା ମାଛ ନେଇଛି, ସେଥିପାଇଁ ମୁଁ ହାଫ୍ ଲେମ୍ବୁ ନେଇଛି। ଲେମ୍ବୁର ମଞ୍ଜି ଗୁଡ଼ିକୁ ମୁଁ ବାହାର କରିନେଉଛି। ତାପରେ ଆମେ ତାକୁ ମିକ୍ସ କରିନେବା, ମାନେ ହାଲକା ହାଲକା ହାତରେ ତାକୁ ମିକ୍ସ କରିବା। ଆପଣଙ୍କ ପାଖରେ ଲେମ୍ବୁ ଚିପୁଡ଼ିବା ପାଇଁ ଯେଉଁ ଯନ୍ତ୍ରଟି ଆସେ, ସେଥିରେ ଆପଣ ଲେମ୍ବୁ ଚିପୁଡ଼ି ପାରିବେ। ସେଥିରେ ଚିପୁଡ଼ିଲେ ଲେମ୍ବୁର ମଞ୍ଜି ସେଥିରେ ରହିଯାଏ। ତାକୁ ଆମେ ଏବେ ମିକ୍ସ କରିନେଲେଣି। ତାକୁ 10 ମିନିଟ୍ ପାଇଁ ଆମେ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ମୁଁ ଏଠି ଲେମ୍ବୁ କାହିଁକି ୟୁଜ୍ କରୁଛି, ମୁଁ ତାହା ପଛରେ କହିବି, କିନ୍ତୁ ଆପଣ ମୋତେ କମେଣ୍ଟରେ ତାହା ଜଣାଇବେ। ମୁଁ ତା'ର ମସଲା ପ୍ରସ୍ତୁତ କରିନେବି। ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, ଆଉ ଆବଶ୍ୟକ ଅନୁସାରେ ରସୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ ଟିକେ ଅଦା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ରେଡ଼ିମେଡ଼୍ ବି ସୋରିଷ ବଟା ମିଳେ, ଆପଣ ଚାହିଁଲେ ତାକୁ ମାର୍କେଟରୁ କିଣି ଆଣି ଆପଣ ତରକାରୀ କରିପାରିବେ। ଟିକେ ଆମେ ପାଣି ଦେଇଦେବା। ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ଚୁନା ମାଛକୁ ଖାଇଲେ ଆମର ଭିଟାମିନ୍ ଡି ମିଳିଥାଏ, କିନ୍ତୁ ଏହା ନର୍ମାଲି ଟିକେ ପିତା ଲାଗେ, କିନ୍ତୁ ବଡ଼ ମାଛ ତୁଳନାରେ ଏଇ ଚୁନା ମାଛ ଆମ ଦେହ ପାଇଁ ଉପକାର ହୋଇଥାଏ। ଆମର ଏଠି ମସଲା ବଟା ହେଇସାରିଛି, ତାକୁ ସାଇଡ଼ରେ ରଖିଦେବା ଆଉ ପ୍ୟାନ୍ ବସାଇ କିଛି ତେଲ ଦେଇଦେବା। ଚୁନା ମାଛ ଆମର ମ୍ୟାରିନେଟ୍ ହେଇସାରିଲାଣି। ଆମେ ସେ ପ୍ୟାନ୍ରେ ଚୁନା ମାଛକୁ ଭାଜିବା ପାଇଁ ଦେଇଦେବା। ଆପଣ ଚାହିଁଲେ କଞ୍ଚା ମଧ୍ୟ କରିବେ, କିଛି ନାହିଁ, କିନ୍ତୁ ପିଲାମାନେ ଖାଇବା ପାଇଁ ଟିକେ ଅମଙ୍ଗ ହୁଅନ୍ତି, କିନ୍ତୁ ଭାଜିଦେଲେ ତାହା ଗୋଟା ଗୋଟା ହୋଇ ରହେ ଆଉ ପିତା ଅଂଶ କିଛି ମାତ୍ରାରେ କମି ଯାଇଥାଏ। ଆମେ ତାକୁ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେବା। ଅଳ୍ପ ଅଳ୍ପ କରିକିରି ପକାଇବା, ନହେଲେ ଏଇଟା ଆମର ଭାଙ୍ଗି ଯାଉଛି। ଏଇଭଳି ଭାବେ ସବୁଯାକ ମୁଁ ଚୁନା ମାଛକୁ ଆର ପଟକୁ ଓଲଟାଇ ଦେଲିଣି। ନର୍ମାଲ ଆମର ଏଇ ବର୍ଷା ଦିନେ ଚୁନା ମାଛ ମିଳେ। ଚୁନା ମାଛ ଆମର କାହିଁକି ପିତା ଲାଗେ ଜାଣିଛନ୍ତି? ଯଦି ଜାଣିଛନ୍ତି ଆପଣମାନେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏବେ ତରକାରୀ ବସେଇ ନେବା। ଆମେ ତରକାରୀ ବସେଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ମେଥି, ପାନମହୁରି, ସୋରିଷ ଦେଇଦେଲି ଆଉ ତେଲ ବି ଦେଇଦେଇଛି। କଟା ପିଆଜ ଆଉ ଭୃସଙ୍ଗ ପତ୍ରକୁ ଦେଇଦେଇଛି। ତାକୁ ଆମେ ଟିକେ ଭଲ ଭାବେ ଭାଜି ନେବା। ଆପଣ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଟିକେ ହଳଦୀ ଗୁଣ୍ଡ ଆଉ ଲାଲ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି ଆଉ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ ରଖିବେ, ନହେଲେ ଏହା ପୋଡ଼ିଯାଏ। ସେଥିରେ ଆବଶ୍ୟକ ଅନୁସାରେ ଆମେ ଟମାଟୋ ଦେଇଦେଉଛି। ଟମାଟୋକୁ ଆମେ ମେଲ୍ଟ ହେବା ପାଇଁ ଟିକେ ଭାଜି ନେବା। ଟମାଟୋ ନ ଦେଇ ବି ଆପଣ ଏଥିରେ ଆମ୍ବୁଲ ବ୍ୟବହାର କରିପାରିବେ। ମାନେ ସୋରିଷ ବଟାକୁ ଆମେ ଏଥିରେ ଦେଇଦେବା ଆଉ ଭଲ ଭାବେ କଷି ନେବା। ଆକ୍ଚୁଆଲି ସୋରିଷ ବାଟିକିରି ଗୋଟେ 10-15 ମିନିଟ୍ ସମୟ ରଖିଲା ପରେ ହିଁ ଆପଣ ତାକୁ ତରକାରୀରେ ୟୁଜ୍ କଲେ, ନହେଲେ ତାହା ଟିକେ ରାଗିଆ ଅଂଶ ଲାଗେ। ତେଣୁକରି ମସଲା ବାଟି କରି ଟିକେ 10 ମିନିଟ୍ ତାକୁ ରେଷ୍ଟ ଦେବେ। ଆମର ଏଇଠି ମସଲା ହେଇଗଲାଣି, ଟମାଟୋ ଯାକ ପୁରା ଏଇଠି ମେଲ୍ଟ ହେଇଯାଇଛି।
ମୁଁ ଗୋଟେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇଥିଲି। ସେଥିରେ ଆମେ ଏବେ ଭଜା ମାଛକୁ ଦେଇଦେବା। ଟିକେ ମିକ୍ସ କରିନେବା। ବେଶୀ ଆମର ମିକ୍ସ କରିବେନି, ଆମେ ଏଠି ଭାଜିଥିଲେ ଯେହେତୁ। ତାପରେ ଆମେ ତାକୁ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ନର୍ମାଲି ବେସରଟା ଟିକେ ପାଣି ରହିଲେ ଭଲ ଲାଗେ। ଆପଣ ପାଣି ଟିକେ ଆଡ଼ଜଷ୍ଟ କରି ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ଚୁନା ମାଛକୁ ଗରମ ଭାତ ସହିତ ଖାଇଲେ ଭଲ ଲାଗେ। ତାକୁ ଆମେ ଲିଡ଼୍ ଦେଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ଫୁଟିଗଲାଣି। ତା'ର ଫ୍ଲେଭର୍ ଟିକେ ଆଉ ଟିକେ ବଢ଼ିବା ପାଇଁ ମୁଁ କଞ୍ଚା ଲଙ୍କା 3ଟା ଦେଇଦେଇଛି। ଆଉ ଚାଇନା ସଲ୍ଟ ଦେଖନ୍ତୁ, ଗୋଟେ ହାଫ୍ ପିଞ୍ଚ ମୁଁ ଦେଉଛି। ଚାଇନା ସଲ୍ଟ କ'ଣ ପାଇଁ ଦିଆଯାଏ ନା, ଆମିଷର ଟିକେ ବାସ୍ନାକୁ ସେ କଣ୍ଟ୍ରୋଲ କରେ ଆଉ ପିତା ମଧ୍ୟ ଟିକେ କମାଏ। ଯେଉଁ ପିଲାମାନେ ଏହାକୁ ଖାଇବାକୁ ପସନ୍ଦ କରନ୍ତିନି, ସେ ନିଶ୍ଚୟ ଖାଇବେ। ଚାଲନ୍ତୁ, ଆମର ଏଠି ଏବେ ହେଇଗଲା ଚୁନା ମାଛ ବେସର। ତାକୁ ଆମେ ପ୍ଲେଟିଂ କରିନେବା। ମୋ ପ୍ଲେଟିଂ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ଧନ୍ୟବାଦ।